ନବୀନ ଏବେ କୁଆଡ଼େ ପାଗଳ ହୋଇଛନ୍ତି ପାଣ୍ଡିଆନଙ୍କ ପ୍ରେମରେ। ପାଣ୍ଡିଆନଙ୍କ ପ୍ରେମରେ କୁଆଡ଼େ ପାଗଳ ହୋଇପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଣ୍ଡିଆନଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ହଟଚମଟ ଲାଗି ରହିଛି। ବିଜେଡିର ବିରାଟ ବଡ଼ ପ୍ରାସାଦକୁ ଭୁଷୁଡ଼ାଇ ଦେବାରେ ଗୋଟିଏ ଲୋକର ହିଁ ହାତ ରହିଛି, ସେ ହେଉଛନ୍ତି ଭିକେ ପାଣ୍ଡିଆନ ଓରଫ କାର୍ତ୍ତିକ ପାଣ୍ଡିଆନ। ତେବେ ସମଗ୍ର ଲୋକ ଗୋଟିଏ ଲୋକ ଉପରକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ସମୟରେ କେବଳ ଜଣେ ହିଁ ତାଙ୍କ ଛତ୍ରଛାୟାରେ ତାଙ୍କୁ ଘୋଡ଼େଇ ରଖିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ତେବେ ନବୀନ ପଟ୍ଟନାୟକ କାହିଁକି ନୀରବ ରହୁଛନ୍ତି? ପାଣ୍ଡିଆନକୁ ଭଲ ପାଉଛନ୍ତି ବୋଲି ନା ପାଣ୍ଡିଆନକୁ ଭୟ କରୁଛନ୍ତି ବୋଲି ନୀରବ ରହୁଛନ୍ତି? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ। ଯଦି ବିଜେଡିକୁ ଭାଙ୍ଗିବାରେ ଗୋଟିଏ ଲୋକର ହାତ ରହିଛି, ସେ ହେଉଛି ଭିକେ ପାଣ୍ଡିଆନ, ତେବେ ଭିକେ ପାଣ୍ଡିଆନକୁ କାହିଁକି ନବୀନ ପଟ୍ଟନାୟକ କ୍ୱେଶ୍ଚିନ୍ କରୁନାହାନ୍ତି ଯେ ବିରାଟ ବଡ଼ ସଫଳତାର ପାହାଚ ଚଢ଼ି ସାରିଥିବା ପରେ କାହିଁକି ହଠାତ୍ ତାଙ୍କୁ ମାଟି ତଳେ ପଡ଼ି ମାଟି କାମୁଡ଼ିବାକୁ ପଡ଼ିଲା? ତାର ଅର୍ଥ ଆଜି ପର୍ଯ୍ୟନ୍ତ ସେ ନିଜେ ବୁଝି ନାହାନ୍ତି କିମ୍ବା ପାଣ୍ଡିଆନକୁ ପଚାରିବା ପାଇଁ ମଧ୍ୟ ସାହସ କରୁନାହାନ୍ତି। ତେବେ ଏହା ପଛରେ ଏମିତି ଲାଗୁନି ତ କି ନବୀନ ପଟ୍ଟନାୟକ ଭୟ କରୁଛନ୍ତି ଭିକେ ପାଣ୍ଡିଆନକୁ? ଖବରକୁ ଏଇଠି ରଖିବା। ଧନ୍ୟବାଦ, ନମସ୍କାର।